ଏଇଟାରେ ବ୍ୟାକ୍ କ୍ୟାମେରା କିନି ହଉନି ଲୋ, ଯାଇକିରି ବ୍ୟାକ୍ କର। ଫ୍ରେଣ୍ଡ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଆଉ କାଲିକି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବା ଜନ୍ମାଷ୍ଟମୀ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜନ୍ମାଷ୍ଟମୀରେ ପୂଜା ସାମାନ କିଣିବା ପାଇଁ ଆସିଛି ବ୍ରହ୍ମପୁର। ମୋ ଭଉଣୀ ଏଇଠି ରହୁଛି ତ ସେଇଥିପାଇଁ ତା ପାଖକୁ ଆସିଛି। କାଲି ସନ୍ଧ୍ୟାରେ ଆସିଲି ଆଉ ମୁଁ ସେ ଭିଡ଼ିଓ ତ ବନେଇ ପାରିଲିନି କି ଆଉ ମାର୍କେଟରେ ବି କ'ଣ କ'ଣ ବହୁତ ଟେନସନ୍ ବା ବ୍ୟସ୍ତରେ ଥିଲି, ସେଇଥିପାଇଁ ବନେଇ ପାରିଲିନି। ଆଉ ମୁଁ କ'ଣ କ'ଣ କାହ୍ନା ପାଇଁ ପୂଜା ସାମାନ ଆଣିଛି ସବୁ ମୁଁ ଆମ ଘରକୁ ଗଲେ ଦେଖେଇବି। ଏବେ ଟାଇମ୍ ହେଇଗଲାଣି ଆଉ ମୁଁ ବାହାରିଛି ଯିବା ପାଇଁ। ଆଉ ଏଇଠି ମୁଁ ଆମ ବନିତା କାହ୍ନା ପାଇଁ ଡ୍ରେସ୍ ସିଲଉଛି। କାହ୍ନା ବୋଲି କେହି ଜାଣିଛନ୍ତି? ଲଡୁ ଗୋପାଳ, ତା ପାଇଁ ଡ୍ରେସ୍ ସିଲଉଛି। ତ ମୁଁ ଏବେ ବାହାରିବି ଯିବା ପାଇଁ। ଆଉ ରାସ୍ତାରେ ବି ଗଲାବେଳେ ଏକୁଟିଆ ସବୁ ସାମାନ ଧରିକି ଯିବି ନା, ଆଉ ମୁଁ ତ ଭିଡ଼ିଓ ବନେଇ ପାରିବିନି। ଘରକୁ ଗଲେ ମୁଁ କାହ୍ନା ପାଇଁ କ'ଣ କ'ଣ ସବୁ ଆଣିଛି ଆଉ ତା ପାଇଁ ଝୁଲଣା କେତେ ସୁନ୍ଦର ବି କିଣିଛି, ସବୁ ଆପଣମାନଙ୍କୁ ସେୟାର କରିବି।
ଚାଲେ। ଏ ରହ ରହ।
ଏସବୁ ସାମାନ ଧରିକିରି ଆସିଛି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଛି କାହ୍ନା ପାଇଁ। ଆଉ କାଲିକି ଜନ୍ମାଷ୍ଟମୀରେ ମୋ ପାଇଁ ବି ଲେହେଙ୍ଗା ବି ଆଣିଛି। ବୋଉ ନାହିଁ, ବୋଉ ରୋଇବାକୁ ପଳେଇଛି। ଲାଇଟ୍ ବି ନାହିଁ। ଏସବୁ ସାମାନ ଆଣିଛି। ଏବେ ମୁଁ ଦେଖେଇବି ମୋ କାହ୍ନା ପାଇଁ ମୁଁ କ'ଣ ଆଣିଛି ଆଉ ମୋ ପାଇଁ କ'ଣ ଆଣିଛି। ଆଉ କାଲିକି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ରାଧା ଭଳିଆ ସଜେଇ ହେବି। ଏବେ ମୁଁ ଯାଉଛି ରୋଷେଇ କରିବି, ପରେ ମୁଁ ସାମାନ ବାହାର କରିବି ବୋଉ ଆସିଲେ। କାରଣ ବୋଉ ରୋଷେଇ କରେନି କି କିଛି ନାହିଁ, ଆଉ ସେମିତି ରୋଷେଇ। ଭୋକ ବି ଲାଗିଲାଣି, କ'ଣ ଖାଇବି ହେଲେ। ଏବେ ସାମାନ ଅଛି, ସବୁ ସାଇଜ୍ କରିକିରି ରଖିବି, ସାମାନ ବାହାର କରିବି। ଫାଷ୍ଟ ଟିକେ ରୋଷେଇ କରିଦେବେ, ତାପରେ କ'ଣ କରିବା। ଫାଷ୍ଟ ରୋଷେଇ କରିସାରିଲା ପରେ କେତେ ପାଣି ରଖିଛି ଭଗବାନ। ଆଜି ବହୁତ କାମ ଅଛି, ଘର ସଫା କରିବି। ତା ପୂର୍ବରୁ ଫାଷ୍ଟ ରୋଷେଇ କରିସାରେ। ଏ ଭଗବାନ, ପାଣି ସବୁ ବର୍ଷା ପାଣି ପଡ଼ିକିରି ଘରେ କେମିତି ହେଇକିରି ଅଛି। ଏଇଠି ଚାଉଳ ଅଛି, ଆଉ ଚାଉଳ ଏଇଠୁ ବାହାର କରିବି। ଆଉ ଏବେ ମୁଁ ଦେଖେଇବି ଆଉ ମୁଁ କ'ଣ କ'ଣ ପୂଜା ସାମାନ ଆଣିଛି। ଆମ ବୋଉ ଆଇଲା ଏବେ। ଏ ମନାନି, ଇନ୍ତି ଧରିଥା, ଇନ୍ତି ଧରିଥା। ମୁଁ ପୂଜା ସାମାନ କ'ଣ କ'ଣ ଆଣିଛି।
ହଁ, ଏମିତି ଆଗା ଦେଇ।
ଏଇଟା ମୋ କାହ୍ନା ପାଇଁ ଝୁଲଣା ଆଣିଛି।
ଟିଭି।
ତଳକୁ ରଖେ।
କାହାକୁ ଦେଖାଉଛୁ?
ଆଣେନା, ଆଣେନି ଏତିକି।
ତଳକୁ ଆଉ ଟିକେ କର।
ଏ ଗୋଟେ ମା ନାଇଁ, ସେଟା ତ ରହିବ, ତା ଆସିବ ବହି କାନ୍ଦିବି ତା ସହିତ ସମ୍ପତ୍ତି ରହିବ।
ଇଏ ମୋ ବୋଉ।
ସିଆଡ଼େ ମୁହଁ ରଖୁନୁ।
ଏଇଠି ରହିକି ପୁରା ଏପଟେ।
ଭଲ ରଖୁନୁ, ମୁଁ ଧରିଛି।
ଏ ମନାନି, ତୁ ଏମିତି ଦେଖଉଥା, ମୁଁ ଗୋଟେ ଗୋଟେ ଆଁ?
କାମାଇ କଲା। କାମାଇ ପକା।
ହଁ, ସେମିତି।
ହେଲା କି ନା? ରହିନି ରହିନି।
ହଁ, ଏଇଟା ମୁଁ କାହ୍ନା ପାଇଁ ଆଣିଛି।
ହଉ, ଟିଭିରେ ଏଇଠି ସିଏ ଅଛି।
ଦେଖ କେତେ ସୁନ୍ଦର ଝୁଲଣା। ଦେଖ ମନାନି, ଏ ମନାନି, ଦେଖ କାଲି ପାଇଁ। ଏ ବୋଉ, ଦେଖିଲୁ? ଏଇଟା ଝୁଲଣା, ଏଇଟା ତାଙ୍କ ଡ୍ରେସ୍।
କେଡ଼ିକିଟା ଆଣିଥିଲେ ଏଇଟା ଗୋଟେ?
ଏଇଟା ସାର୍ଟ, କାଲିକି ଦିନରେ ପିନ୍ଧିବ। ଏଇଟା କାହ୍ନା ପାଇଁ। କାହ୍ନା ବୋଲି କିଏ? ଲଡୁ ଗୋପାଳ।
ଆଣ୍ଠୁଆ ଗୋପାଳ।
ଆଉ ଏଇଟା ରାତିରେ ପିନ୍ଧିବ।
ଏଇଟା ଓ ଟିଭିରେ ଯିବ ନାଇଁ ନା?
ଆଉ ଏଇଟା ଆସନଟା, ଠାକୁର ବସିବେ। ଏଇଟା ତାଙ୍କର ମୁକୁଟ।
କାନରେ ଦେଖ।
ଏଇଟା ଚୁଡ଼ି। ଏଇଟା ବଇଁଶୀ। ଆଉ ଏଇଟା ହାର କାହ୍ନା ଲଗେଇ। ଆଉ ଏଇଟା ତା ପାଇଁ କାନରେ ଆଣିଦେଇଛି, କାନଟା ସେଇ ଲଗେଇବ। ସବୁ ସାମାନ ଆଣିଦେଇଛି, ଏତିକ ତାର ଲଗେଇବାର। ଏଇଟା ପିଞ୍ଚ ଆଣିଛି, କେମିତି ହେଇଯାଇଛି।
କହିଲି ବହି ତଳକୁ ରଖିଲ ରହିବ ବେଲକୁ ରଖିଲାନି।
ଆଉ ଏଇ ଯାକ ତ ପ୍ରସାଦ, ଏପଲ ଆଉ ପିଜୁଳି ଆଣି ଅଛି।
କାନ ପାଇଁ କଦଳୀ ଆଣା ହେଇଛି।
ଏଇଟା କଦଳୀ ପୂଜା, କାଲି ରାତିକି ପୂଜା ହବ।
ଏ କଦଳୀ ପୂଜା କରିନାହାନ୍ତି, ଏ କଦଳୀ ଆଣିଛୁ।
ଆଉ ବୋଲେ କଦଳୀ ନ ମିଳିଲେ ଏ ମାମୁନ ସେଇଠି ତ ପୂଜା କରିବା।
ରଟୁଆ ରଟୁଆ ଯାଇ ଘର ଦେଖିବ, କାଇଲା ଯାଇ ଘର ଦେଖିବା ଚାଲ ନା କାଲିକେ।
ନା ଲୋ, ହଁ କରିଦେଇଛି।
ହଁ, କରିଦେ।
ଆଉ ଏଇଟା ସର୍ପ ପକେଇଥାଏ। ଆଉ ମୁଁ ସର୍ପ ଆମକୁ ଗାଳି କରୁଛି ମୋତେ ସବୁଦିନ, ସେଇଥିପାଇଁ ମୁଁ ତା ପାଇଁ ସର୍ପ ଆଣିଦେଇଛି। ଆଉ ଏଇଟା କାହ୍ନା ଯୋଉ କାଲିକି ଇଏ କରାହବ ତ ସଜେଇବି, ଏଇଟା ଖଟୁଲଟା ସଜେଇବି ତ ସେଇଥିପାଇଁ ଏଇଟା ଆଣିଦେଇଛି। ଆଉ ସରା ଏଇଟା ଦୀପ ଲାଗିବ। ଏଇ ଲୁହା କଣ୍ଟାଟା କୋଉଠି ରଖିଲା କାଲି କେଜାଣି?
ସେଟା ବେଶୀ ଗୋଟେ ବୁଲା।
ହଁ, ଆମ ବନ୍ତା ଲୁହା କଣ୍ଟା କୋଉଠି ରଖିଲା? ଏଇଟା ହଉଛି ଏଟା କାଲିକି କୁମ୍ଭ ବସିବ, କୁମ୍ଭ ବସିଲେ ଏଇଟା ବନ୍ଧା ହବ।
ଆଉ କଳସୀ ଆଣିଛୁ?
ଅଛି ତ।
କୋଉଠି ରଖିଛୁ?
ଏଇଠି ଲୁହା କଣ୍ଟାରେ, ଏଟା ଲୁହା କଣ୍ଟାରେ ଦୀପରେ ପଡେ।
କଳସୀ କୋଉଠି ରଖିଥିଲ?
କଳସୀ ବୋଲେ ସେ କୁମ୍ଭଡ଼ା ଏଟା କଳସୀ ଆଣିନି, ଖାଲି ସେଇଟା। ହଁ, ଆଉ ଟାଇମ୍ ହେଲାନି ଯେ ନଡ଼ିଆ ଦେଲେ ଆଣିକି କିଛି।
ଆଉ କହୁନୁ ନଡ଼ିଆ ଦବ।
ଗଲା।
କାଲି ତ ରାତିକି ପୂଜା ହବ, ନହେଲେ I ତୁ ଦେଖିବାକୁ 12ଟା ରାତି, 12ଟା 1ଟା ରାତି।
କାହାର ମନ ନାହିଁ ତୋ ପାଖକୁ ଆଇବେ।
ମୁଁ ତ ଦେଖିପାରୁନି।
ଯୋଡ଼େ ଆଣିଛୁ।
ଆମ ବୋଉ।
ଯୋଡ଼େ ଆଣିଛି।
ଯୋଡ଼େ ଅଛି, ହଁ, ଥାଉ,
ମୁଁ ଦେଖିପାରୁଛି।
ଆମ ବୋଉ ରହୁଛି ରହୁଛି ଶୋଇ ପଡୁଛି।
ହଲୋ ମା, 12ଟା ରାତି କେତେ ତାର ଇଏ?
ଏ ପିଞ୍ଚ ମୁଠା କେମିତି ହେଇଯାଇଛି।
ମୋର ବଢିଆ ଅଛି।
ପିଞ୍ଚ ମୁଠା ନାନୀକି ମାଗୁନୁ ଗୋଟେ ଦବ।
ଗୋଟିଏ ତ ଗୋଟିଏ ଆଣିଛି ଯେ ରଖିଛି ଆଉ।
କି ମୁଁ ତ କିଣିକି ଆଣିଛି ଏଇଟା। ଆଉ ଏଇଟା ଦହି, କାଲିକି ଦହି ସବୁଠୁ ଭଗବାନଙ୍କୁ ପ୍ରିୟ ସବୁ। ଯେ ଯାଉଛି ଏ ଯାକ ସବୁ ସାମାନ ଯାଉଛି ଆମର ଫ୍ରିଜରେ ରଖିଦିଏ, ନହେଲେ ଖରାପ ହେଇଯିବ।
ନେ।
ହେଇନି କିଲୋ ମନାନି? ମୁଁ କାନ ଝୁଲିବ କାଲି।
ଆଉ ଘରେ କଣ୍ଟା ବାଡ଼େଇ ଦେବୁ ସବୁଦିନ।
ନା, ମୁଁ ଏ ଉପରେ ଝୁଲେଇବି, ଏଇଟା ବାନ୍ଧିଦେବି ଗୋଟେ।
ଯିବି ଏଥର। କେତେଟା ଟାଇମ୍ ହେଲାଣି?
ତୋର ରହିଲା ନାହିଁ।
ଏ ତେଲ ଫେଲ ସବୁ ରଖେ।
ଇଏ ସବୁ ସାମାନ ଏଥର ରଖିତା, ବୋଉ ପଳେଇଲା। କାଲିକି ପିନ୍ଧିବା ପାଇଁ, କାଲିକି ଜନ୍ମାଷ୍ଟମୀ ନା, ଆଉ ମୋ କାହ୍ନାର ଜନ୍ମଦିନ, ସବୁଠୁ ବେଶୀ ଖୁସି ମୁଁ ତ, କାରଣ ଜନ୍ମାଷ୍ଟମୀ ମୁଁ ବହୁତ ଅନାଏ, ମାନେ ଏହି ଦିନ କେବେ ଆସିବ, ବର୍ଷକରେ ଥରେ ଆସିଥାଏ। ତ ମୋତେ ଜନ୍ମାଷ୍ଟମୀକୁ ବହୁତ ଭଲ ଲାଗିଥାଏ ଆଉ ନିଜକୁ ବି ବହୁତ ସଜେଇ ହେଇଥାଏ ଏହି ଦିନ। ତ ମୁଁ ଗୋଟେ ଲେହେଙ୍ଗା ଆଣିଛି, ଆପଣମାନଙ୍କୁ ମୁଁ ଦେଖାଉଛି କାଲିକି ପିନ୍ଧିବା ପାଇଁ। ଏଇଠି ଏଇ ଲେହେଙ୍ଗା। ଆଉ ମୋତେ ରାଧା ଭଳିଆ ସଜେଇ ହେବାକୁ ବହୁତ ବି ପସନ୍ଦ ଆସିଥାଏ, ତ ଏ ଲେହେଙ୍ଗାଟା କାଲିକି ମୁଁ ପିନ୍ଧିବି। ଆଉ ତା ପାଇଁ ଜୁଏଲାରୀ ତ ଘରେ ଅଛି, କିନ୍ତୁ ଆଣିଛି ସେଟ୍ କରିକିରି। ଏଇଠି ଏଇଟା ଜୁଏଲାରୀ ମାନେ ପିନ୍ଧିବା ପାଇଁ ବେକରେ। ତ କାଲିକି ମୋତେ ବହୁତ ଖୁସି ଲାଗେ, ମୋ କାହ୍ନାର କାଲିକି ଜନ୍ମଦିନ। ଆଉ ଆପଣମାନେ ବି ମୋ କାହ୍ନାର ଜନ୍ମଦିନ ପାଳନ କରିବେ, ହେଲା। Happy birthday. ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ, ଯାହାରି ଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ମାନେ କେଉଁ ଜାଗା ପର୍ଯ୍ୟନ୍ତ ଯାଇକିରି ଲୋକମାନେ ଦେଖୁଛନ୍ତି। କାଲିକି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ଆଉ ମୁଁ କାଲିକି ଠାକୁରଙ୍କୁ ବହୁତ ସୁନ୍ଦରରେ ସଜେଇବି, କାରଣ ମୁଁ ବେଶୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ। ଆଉ ତାକୁ ମୋ ମନ ଯେତେବେଳେ ଦୁଃଖ ଥାଏ, ଯାହା ବି ଥାଏ, ମୁଁ ମୋ ମନରେ ମୁଁ ତାଙ୍କୁ ଟିକେ ହିଁ ଜଣାଇଥାଏ। ତ ମୁଁ ତାଙ୍କୁ ଟିକେ ବହୁତ ଭଲ ପାଏ। ତେଣୁ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ।